ସାରା ରାତି ଥାନାରେ ଅଟକ ରହିଲେ ପ୍ରଭୁ ଗଣେଶ। ଚାନ୍ଦା ଆଦାୟ ପାଇଁ ତୁମୁଳ କାଣ୍ଡକୁ ନେଇ ରାଜଧାନୀରେ ନୟାପଲ୍ଲୀ ସାଲିଆସାହି ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସକାଳୁ ସକାଳୁ ପୋଲିସ ନିଜେ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରିଛି। ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଥାନାରେ ଅଟକ ରହିଲେ ଗଣପତି ବାବା। ଗଣେଶ କେହି ବ୍ୟକ୍ତି ନୁହନ୍ତି, ଏ ହେଉଛି ବିଘ୍ନ ବିନାଶକ ଗଣପତି ବାବାଙ୍କ ମୂର୍ତ୍ତି। ମୂର୍ତ୍ତି ଗାଡ଼ିକୁ ରାତିସାରା ପୋଲିସ ଥାନାରେ ଅଟକ ରଖିବା ପରେ ସକାଳୁ ବିସର୍ଜନ କରିଛି। ରାଜଧାନୀର ଶ୍ରୀରାମନଗର ଅଞ୍ଚଳରେ ବିସର୍ଜନ ପାଇଁ ମେଢ଼କୁ ଶୋଭାଯାତ୍ରାରେ ନିଆଯାଉଥିଲା। ହେଲେ ଚାନ୍ଦା ପାଇଁ ଘଟିଲା ତୁମୁଳ କାଣ୍ଡ, ବୁଲିଲା ଖଣ୍ଡା କାତି। ଚାନ୍ଦା ମାଗି ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଢ଼କୁ ଅଟକ ରଖିବା ସହ ଡିଜେ ମ୍ୟୁଜିକ୍ ସିଷ୍ଟମ, ମାରଣାସ୍ତ୍ର ବାଇକ୍ ଜବତ କରିଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି।
ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ 3 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି। ଆଉ ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର, ଯେଉଁଟା ସାର୍ପ କଟିଂ ୱେପନ୍ ସିଜ୍ ହେଇଛି। ଗୋଟେ ଅଟୋ, ମୋଟରସାଇକେଲ ଆଉ କିଛି ବାଡ଼ି ଯେଉଁଟା ଠେଙ୍ଗା ଯେଉଁଟା ସେଇଟା ବି ସିଜ୍ ହେଇଛି। ଆଉ ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ବି ଖୋଜା ଚାଲିଛି ବର୍ତ୍ତମାନ।
ରବିବାର ରାତିରେ ସାଲିଆସାହି ଶ୍ରୀରାମନଗର ଗଣପତି କ୍ଲବର ମେଢ଼ ଭସାଣି ପାଇଁ ଯାଉଥିଲା। ଏହା ପୂର୍ବରୁ କିଛି ବ୍ୟକ୍ତିଙ୍କୁ ଚାନ୍ଦା ମଗାଯାଇଥିଲା। ଚାନ୍ଦା ଦେଇନଥିବା ବ୍ୟକ୍ତିଙ୍କ ଘର ଆଗରେ ମେଢ଼ ରଖି ଯୁବକମାନେ ନାଚିବା ସହିତ ଡିଜେ ମ୍ୟୁଜିକ୍ ବଜାଇଥିଲେ। ସ୍ଥାନୀୟ କିଛି ବାସିନ୍ଦା ଏହାକୁ ପ୍ରତିବାଦ କରିବାରୁ ପରିସ୍ଥିତି ସାଂଘାତିକ ହୋଇଥିଲା।
ସେମାନେ କାଲି ଆମ ଘର ଦ୍ୱାର ମୁହଁ ନେଇକି ଭସାଣି ନେଇକି ଯାଉଥିଲେ। ଆମ ଘର କବାଟ ଭାଙ୍ଗି ଜବରଦସ୍ତ ପଶିକି ମୋ ମା ଓ ମୋ ସ୍ତ୍ରୀକୁ ସେମାନେ ବହୁତ ମାଡ଼ ମାରିଛନ୍ତି। ଆମ ଘରେ କେହି ନଥିଲୁ ପୁରୁଷ ଲୋକ। ସେ ସଂଘବଦ୍ଧ ଭାବେ ସେମାନେ ଆକ୍ରମଣ କରିଛନ୍ତି।
30, 40, 50 ଜଣ ମାରଣାସ୍ତ୍ର ଧରିକି ଆମ ଘର ଗେଟ୍ ଭାଙ୍ଗିକି ଗେଟ୍ ଭିତରେ ପଶିକି ମତେ ଘୋଷାଡ଼ିକି ଦାଣ୍ଡକୁ ନେଇଗଲେ ସାର୍।
ଗଣେଶ ମେଢ଼ ଭସାଣିରେ ଏହି ଗଣ୍ଡଗୋଳ ହୋଇ ପୂର୍ବରୁ ଶିରିପୁର, କୁଆଖାଇ ଏବଂ ପଟିଆରେ ବି ରକ୍ତାକ୍ତ ସଂଘର୍ଷ ଘଟିଛି। କିନ୍ତୁ ପୋଲିସ ଏସବୁ ରୋକିବାକୁ ଫେଲ୍ ମାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.